ଓ୍ୱାକଫ୍ ଆକ୍ଟ 1995 ଲୋକସଭାରେ ଅଣାଯାଇଥିଲା ଆଉ ସେଇଥିରେ 44ଟା ସଂଶୋଧନ ପ୍ରସ୍ତାବ ଦିଆହେଇଥିଲା। ଲୋକସଭାର ନିଷ୍ପତ୍ତି କ୍ରମେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଗଠନ ହେଲା ଆଉ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର କର୍ତ୍ତବ୍ୟ ଦାୟିତ୍ୱ ଯେ ଦେଶରେ ବିଭିନ୍ନ ଭାଗରେ ରହୁଥିବା ବିଭିନ୍ନ ସଂସ୍ଥା, ବିଭିନ୍ନ ବ୍ୟକ୍ତିଙ୍କ ଠାରୁ ଏ ଯେ ଓ୍ୱାକଫ୍ ଆକ୍ଟ 1995ରେ 44ଟା ସଂଶୋଧନ ଆସିବ, ତା ଉପରେ ମତାମତ ନେବା। ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜଣାଇବାକୁ ଚାହିଁବି ଯେ 9 ଅଗଷ୍ଟ 2024 ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ଗଠନ ହେଇଥିଲା। 22 ଅଗଷ୍ଟ 2024 ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟିର ପ୍ରଥମ ବୈଠକ ହେଇଥିଲା। ତା ପରଠାରୁ ଏ 3 ମାସ ଭିତରେ 25ଟା ସିଟିଂ ହେଇଛି ଆଉ ଗୋଟିଏ ଗୋଟିଏ ସିଟିଂ ପାଖାପାଖି 4 ଘଣ୍ଟାରୁ ଉର୍ଦ୍ଧ୍ୱ ହୁଏ। ସେମିତି ଦେଖିଲେ 100 ଘଣ୍ଟାରୁ ଉର୍ଦ୍ଧ୍ୱ ଆମେ ବସିଛୁ। ଆମେ କିଛି ଦିନ ତଳେ ଦକ୍ଷିଣ ଭାରତର ବିଭିନ୍ନ ରାଜ୍ୟକୁ ଯାଇଥିଲୁ, ବର୍ତ୍ତମାନ ପୂର୍ବୀ ଭାରତର ବିଭିନ୍ନ ରାଜ୍ୟକୁ ଆସିଛୁ। ବିଭିନ୍ନ ଜାଗାକୁ ଯାଇକି ସଂସ୍ଥାକୁ ଡକାଯାଏ, ବ୍ୟକ୍ତିମାନଙ୍କୁ ଡକାଯାଏ ଆଉ ଯେଉଁମାନେ ଏ 44ଟା ସଂଶୋଧନ ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ସମସ୍ତଙ୍କର ମତ ନିଆଯାଏ। ମୁଁ ଆପଣଙ୍କୁ ଜଣାଇବାକୁ ଚାହିଁବି ଯେ ବର୍ତ୍ତମାନ ସୁଦ୍ଧା ଏ 3 ମାସ ଭିତରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତରଫରୁ 195ଟା ସଂସ୍ଥା ବ୍ୟକ୍ତିଙ୍କୁ ଡକାଯାଇଥିଲା, ନିମନ୍ତ୍ରିତ କରାଯାଇଥିଲା। ତା ଭିତରୁ 146 ସଂସ୍ଥା ବ୍ୟକ୍ତି ଆସିଲେ, ତାଙ୍କର ମତାମତ ରଖିଲେ। ବହୁତ ମତାମତ ବିରୋଧରେ ହୁଏ, ବହୁତ ମତାମତ ସମର୍ଥନରେ ହୁଏ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବିଭିନ୍ନ ରାଜ୍ୟରେ ଷ୍ଟେଟ୍ ଓ୍ୱାକଫ୍ ବୋର୍ଡ ରହିଛି, ଦେଶରେ ସେଣ୍ଟ୍ରାଲ ଓ୍ୱାକଫ୍ କାଉନସିଲ ରହିଛି। ଆମେ ଜାଣିବାକୁ ଚାହୁଁଛୁ ଯେ ଏଇ ଯେ ଓ୍ୱାକଫ୍ ବୋର୍ଡର କାମ କେମିତି ଚାଲିଛି ଆଉ ତାଙ୍କର ମତାମତ ଏ 44ଟା ସଂଶୋଧନକୁ ନେଇକି କ'ଣ। 6ଟା ମନ୍ତ୍ରାଳୟ, ଭାରତ ସରକାରର 6ଟା ମନ୍ତ୍ରାଳୟର ଅଧିକାରୀମାନଙ୍କର ବି ବକ୍ତବ୍ୟ ନିଆଗଲାନି। ସେଇ କ୍ରମରେ ଆଜି ଆମେ ଓଡ଼ିଶା ଆସିଛୁ। ଓଡ଼ିଶାରେ ଦିନ ସାରା ଆମେ ବସିବୁ। ବର୍ତ୍ତମାନ ସୁଦ୍ଧା 13ଟା ସଂସ୍ଥା ଉପସ୍ଥିତ ହେଇଛନ୍ତି। ଆଜି ଦିନ ସାରା ଶୁଣାଣି କାର୍ଯ୍ୟକ୍ରମ ଚାଲିବ। ପାଖାପାଖି 100 ଜଣ ବ୍ୟକ୍ତି ଏମିତି ଅଛନ୍ତି ଇଏ 13ଟା ସଂସ୍ଥା ସହିତ ସମ୍ପୃକ୍ତ, ଯେଉଁମାନେ ତାଙ୍କର ମତାମତ ରଖିବେ। ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ବହୁତ ଲୋକତାନ୍ତ୍ରିକ ଭାବରେ ସମସ୍ତଙ୍କର ମତକୁ ସମ୍ମାନ ଦେଇକି, ସମସ୍ତଙ୍କର ବିଚାରକୁ ସମ୍ମାନ ଦେଇକି ନିଜର ରିପୋର୍ଟ ତିଆରି କରିବ ଆଉ ଏ ରିପୋର୍ଟ ଯେତେ ଶୀଘ୍ର ହେବ ମାନନୀୟ ବାଚସ୍ପତି ମହୋଦୟ ଲୋକସଭା ଶ୍ରୀ ଓମ୍ ବିର୍ଲାଜୀକୁ ଦିଆଯିବ। ଆଉ ଆପଣଙ୍କୁ କହିବାକୁ ଚାହେଁ ଯେ ଏଇ ଯେ କାର୍ଯ୍ୟ ଭାରତ ସରକାରଙ୍କ ଦ୍ୱାରା ହେଉଛି, ଏ ଲକ୍ଷ୍ୟ ଗୋଟିଏ ଯେ ଓ୍ୱାକଫ୍ ବୋର୍ଡର ଆଡମିନିଷ୍ଟ୍ରେସନରେ, ପ୍ରଶାସନରେ ସୁଧାର ଅଣାଯାଉ ଆଉ ସେଥିପାଇଁ ଏ ପଦକ୍ଷେପ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ସରକାର ନେଇଛନ୍ତି।
Bureau Report, Odisha Digital.
ଯେବେଠୁ ଏ ସଂଶୋଧନକୁ ଲୋକସଭାରେ ଅଣାଗଲା, ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ଗଠନ ହେଲା, ମୁଁ କହିଲା ବେଳକୁ ବହୁତ ଆନନ୍ଦିତ ଯେ ପାଖାପାଖି 95,86,000 ମତ ଲିଖିତ ଭାବରେ କିମ୍ବା ମୌଖିକ ଭାବରେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ପାଖରେ ପହଞ୍ଚିଛି। ଆଜି ଦିନ ତମାମ ଭୁବନେଶ୍ୱର ସାରା ଆମେ ସମସ୍ତଙ୍କୁ ଶୁଣିବୁ ଆଉ ତାପରେ ଏ ଦିଗରେ ପଦକ୍ଷେପ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ତରଫରୁ ଗ୍ରହଣ କରାଯିବ।
କେତୋଟି ଷ୍ଟେଟ୍ ମ୍ୟାଡ଼ାମ ବୁଲି ସାରିଲେଣି?
ଆମେ ପାଖାପାଖି 8ଟା ଷ୍ଟେଟ୍ ବୁଲି ସାରିଛୁ। ଆଜି ଏଟା ଅଷ୍ଟମ ଷ୍ଟେଟ୍ରେ ଆମେ ବୁଲୁଛୁ।
ଏଇଟା ମ୍ୟାଡ଼ାମ ଲାଷ୍ଟ କି ନା ପରେ ଆଉ କୋଉଠି ଅଛି?
ଆଜି ଅଧ୍ୟକ୍ଷ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି, ସଂଯୁକ୍ତ ସଂସଦୀୟ ସମିତି ଶ୍ରୀ ଜଗଦମ୍ବିକା ପାଲଜୀ ନିର୍ଣ୍ଣୟ ନେଇଛନ୍ତି ଯେ ଏଇଟା ଅନ୍ତିମ ରାଜ୍ୟ, ଏହି ପର୍ଯ୍ୟାୟର ଅନ୍ତିମ ରାଜ୍ୟ। ଏଇଟା ଦ୍ୱିତୀୟ ପର୍ଯ୍ୟାୟ। ଗୁଆହାଟୀରେ ଥିଲୁ, ବର୍ତ୍ତମାନ ଓଡ଼ିଶା ଆସିଲୁ। ୟା ପରେ ଆଉ ଥରେ ସେ ଯଦି ବାହାରିବାକୁ ଚାହିଁବେ, ସେ ନିଜର ନିର୍ଣ୍ଣୟ ନେବେ।
କେବେ ସୁଦ୍ଧା ମ୍ୟାଡ଼ାମ ଏଇଟା ରିପୋର୍ଟ ଦାଖଲ ହେବ ଓମ୍ ବିର୍ଲାଙ୍କ?
ଦେଖନ୍ତୁ, ବର୍ତ୍ତମାନ କାମ ଚାଲିଛି। ସମସ୍ତଙ୍କର ମତ, ମୁଁ କହିଲି, ବର୍ତ୍ତମାନ ପାଖାପାଖି 95,86,000 ମତ ଆସିଛି। ପ୍ରତ୍ୟେକ ମତକୁ ପ୍ରାଧାନ୍ୟ ଦିଆଯାଉଛି। ସମସ୍ତଙ୍କର ଯେ କଥା ଆସିଛି, ସମସ୍ତଙ୍କର କଥା ଶୁଣା ଚାଲିଛି। ଆଉ ତାପରେ ଦେଖାଯାଉ, ସମସ୍ତଙ୍କର ଯେତେବେଳେ ମତ ଆସିଯିବ, ତାପରେ ପଦକ୍ଷେପ ନିଆଯିବ। ଏ ଦିଗରେ ଆମେ ସବମିଟ୍ କରିବୁ।
ହେଲେ କ'ଣ ବେନିଫିଟ୍?
ଆଉ ବହୁତ ଭଲ ପ୍ରଶ୍ନ। ମୁଁ କହିଲି ଯେ 1995ର ଓ୍ୱାକଫ୍ ଆକ୍ଟ ଅଛି। ପାଖାପାଖି ଯୋଉ ୱାମସି ପୋର୍ଟାଲ, ମିନିଷ୍ଟ୍ରି ଅଫ୍ ମାଇନରିଟି ଆଫେୟାର୍ସର ଯେ ପୋର୍ଟାଲ ଅଛି କମ୍ପ୍ୟୁଟର, ସେଇଥିରେ ପୋର୍ଟାଲରେ ପାଖାପାଖି 38 ଲକ୍ଷ ଏକର ଏ ଓ୍ୱାକଫ୍ ବୋର୍ଡ ଅଖତିଆରରେ ରହିଛି। କିନ୍ତୁ ବହୁ ଜାଗାରେ ଜବରଦଖଲ ହେଇଛି। ଯୋଉ ପ୍ରକାର ଆମଦାନୀ ଆସିବା କଥା, ଇନକମ୍ ଆସିବା କଥା, ସେସବୁ ହେଇପାରୁନାହିଁ। ତ ଯୋଉ ସବୁ ଆମର ଲକ୍ଷ୍ୟ ରହିଛି 1995 ଆକ୍ଟ, ଓ୍ୱାକଫ୍ ଆକ୍ଟ 1995 କୁ ଆଖି ଆଗରେ ରଖିକି ଯୋଉ ସବୁ ଆମର ଫାଇଦା ହେବା କଥା, ଯୋଉ ଲୋକମାନଙ୍କ ପାଖକୁ ଯିବା କଥା, ମୁସଲିମ ହୁଅନ୍ତୁ, ନନ୍ ମୁସଲିମ ହୁଅନ୍ତୁ, ବର୍ତ୍ତମାନ ସମସ୍ତେ ୱକଫ କରିପାରିବେ। Permanent dedication of their property, immovable or movable, କରିପାରିବେ। କିନ୍ତୁ ଯୋଉ ପ୍ରକାର ଫାଇଦା ମିଳିବା କଥା, ବେନିଫିଟ୍ ମିଳିବା କଥା, ହଉନଥିଲା, ଯେହେତୁ ପ୍ରଶାସନ ଶାସନ ଠିକ ଭାବରେ ଚାଲୁନଥିଲା। ଆମେ ବର୍ତ୍ତମାନ ବହୁତ ସଂସ୍କାର ଆଣିବାକୁ ଚାହୁଁଛୁ ଆଉ ସେଥିପାଇଁ 44ଟା ସଂଶୋଧନ।